150, ଦୁଇଟାକେ 150। ଏଟା ଦେଶୀ ଗଲା ଗେଞ୍ଜି କରି ଦୁଇଟାକେ 150 ଟଙ୍କା ପରେ। ମତେ ସବୁ ନେଇ ଖୁସ୍ ଲାଗଲା ଏଇ ଗାଡ଼ିଟା, ଅଟୋମେଟିକ୍ ଦେଖ ଯାଉଛେ, ରିମୋଟ କଣ୍ଟ୍ରୋଲର ଏଟା। ମୋବାଇଲ କଭର, ଗ୍ଲାସ୍ ଫ୍ଲାସ୍ ସବୁ। କେତେ ଲେଖା? 300। ତ ଏଖେନ୍ ପଲେଇ ହେଲା ଯେନ୍ଟା କି ବହୁତ ହି ମଜା ଲାଗ୍ସି କହ ତ ଚଢ଼ବାର୍ ଲାଗି, ଯେନ୍ଟା କି ଲେହେଟି ଦେଖି ପାରୁଥିବ। ଇନୁ ପୁରା ଭିଉଟା ମସ୍ତ ଲାଗଲା ଦେଖବାର୍ ଲାଗି, ଯେନ୍ଟା କି ଦେଖି ପାରୁଥିବ ବେଲ୍ କେନ୍ତା ମସ୍ତ ଦିଖୁଛେ ସୁରଜଟା କହ ତ। ଆଉ ମନ୍ଦିର ବି କେତେ ପ୍ୟାରା ଭିଉ ଦିଖୁଛେ ଦେଖ ଏଟା। ସାର୍ଟ କିନି ମୋର୍ ଲାଗି ବିଲକୁଲ ନାଇଁ ମିଲେ। ଯେତେ ବଡ଼ ସାର୍ଟ ବି ହେଇଥାଉ କିନି ହେ, ମୋର୍ ଥି କାଣା ଯେ ଲାଗେନି ଯେ ମୁଇଁ ସେଟା ନାଇଁ ଜାନି। ଆଉ ଦେଖ, ଏଟା କିନଲି 200 ଟଙ୍କା ଦେଇକିରା, କେତେ ବଢ଼ିଆ କଲର୍ ଲାଗଲା, ଡବଲ ଏକ୍ସେଲ୍ ବାଲା ଦେଖି ପାରୁଥିବ, ବାକି ଆଦେ ନାଇଁ ଲାଗଲା। ହେଲେ ଏଖେନ୍ କାଣା କରବି, ଏଇଟା ମୋର୍ 200 ଟଙ୍କା ଲସ୍। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆମେ ଆସି ଯାଇଛୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ମକର ଯାତ୍ରା ଦେଖି। ତୁମେମାନେ ତ ଟାଇଟଲ୍ ଥମ୍ବନେଲ୍ ଦେଖିକରି ଜାଣି ପକେଇଛ। ଆଜି ଆମେ ଯାଉଛୁ ବାମରାର ମକର ଯାତ୍ରା ଦେଖି। ଆଉ ଆଖର ପାଖର ଲୋକ ତ ସବେ ସବେ ଜାଣୁଥିବେ ବାମରାର ମକର ଯାତ୍ରା କେନ୍ତା ହେସି ଯେ, ବାକି ଆମେ ଯେତ୍କି ଲୋକ ନାଇଁ ଦେଖି ନାଇଁ ଜାନି, ମାନେ ବାମରାର ମକର ଯାତ୍ରା କେନ୍ତା ହେସି ଯେତ୍କି ଲୋକ ନାଇଁ ଜାନି, ଭିଡ଼ିଓ ଲାଷ୍ଟ ଦେଖୁଥିବ। ଆଜି ଆମେ ତୁମକେ ମାନକେ ମକର ଯାତ୍ରା ଦେଖାମା। ତ ଆକ୍ଚୁଆଲି କମେଣ୍ଟରେ ବି ପଚରୁଥିଲେ ବହୁତ ଲୋକ କି ବାମରାର ମକର ଯାତ୍ରା କେବେ ଆସବ ବୋଲିକରି। ତ ଆକ୍ଚୁଆଲି ମୁଇଁ କହୁଥିଲି, କମେଣ୍ଟରେ ରିପ୍ଲାଏ ଦଉଥିଲି ଯେନ୍ଟା କି ଶୁକ୍ରବାର ଦିନ ଯିବି ବୋଲିକରି। ହେଲେ ଶୁକ୍ରବାର ଦିନ ନାଇଁ ଯାଇ ପାରବାର୍, ଶୁକ୍ରବାର ଦିନ କିଛି ଅଲଗା କାମ ପଡ଼ିଯାଉଛେ। ଆଉ ଆଜି ଟିକେ ଫୁରସତ ଅଛେ ବୋଲେ ଯୁଁ ବୁଲିକି ପଲେଇ ଆସ୍ମା କହିକରି ସଜ୍ ବଜ ହେଲୁନୁ କହ ତ। ଆକ୍ଚୁଆଲି ମୋର୍ କନିଆ, ମୁଇଁ ଆଉ ଆମର୍ ବାବୁ ଆଉ ରାଜା ଚାରି ଜଣ ଯିମୁ ମକର ଯାତ୍ରା ଦେଖି। ଆଉ ବାମରାଟା ପଡ଼ିଯାଏସି ଆମର ଏନୁ କିଲୋମିଟର କେତେ କହିଲେ 13 କିଲୋମିଟର ପଡ଼୍ସି। ତ 13 କିଲୋମିଟର ଯିବାର ଅଛି ଏଖେନ୍ ଏଟା ବାମରା କହ ତ ମକର ଯାତ୍ରା ଦେଖି। ତ ଭିଡ଼ିଓ ଲାଷ୍ଟ ଦେଖୁଥାଅ, ସଜ୍ ବଜ ହେଇକରି ସବୁ ସାରିଲୁନ, ମାନେ ରେଡ଼ି ହେଇଗଲୁନ କହ ତ। ଭିଡ଼ିଓ ଲାଷ୍ଟ ଦେଖୁଥାଅ, ମକର ଯାତ୍ରା ଦେଖାମା ଆଜି ହେଲା। ଆପଣ ଏଇଟା ଦେଖ, ସଜ୍ ବଜ ହେଇକରି ସାରି ଦେଲୁନ, ଆଜି ମହାରାଣୀ ଲେଖି ଦିଖୁଛେ, ନହେଲେ ବିଲକୁଲ ଭଲ୍ ନାଇଁ ଦେଖେ। ଆଉ ଫ୍ରେଣ୍ଡସ୍, ଆମର୍ ବାବୁ ଦେଖ, ଏଇଟା ଶୋଇ ପଡ଼ିছে, ଏ ବୁଆ ଶୋଇ ପଡ଼ିছে, ସଜ୍ ବଜ ନିଆ ଆଏ ଆମର୍ ବାବୁ। ଆଉ ତାର ମୁହଁ ଥି ଆଖି ଯାତା ପାଉଡର ପାଉଡର ସବୁ ଲଗେଇ ଦେଇଛେ। ଏ ଜଲ୍ଦି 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 ସଜ୍ ବଜ କର, ଜଲ୍ଦି ଜଲ୍ଦି, ଲେଟ୍ ହଉଛେ। ଆପଣ ଟାଇମ୍ କେତେ ହଉଛେ ଜାଣିଛ? 2 ବଜିକରି 10 ମିନିଟ୍ ହଉଛେ, ତ ଆମକେ ବାହାରବା 2 ବଜିକରି 15 ମିନିଟ୍ ହେଇଯିବା। ଆଉ ସେ ନେକେ ପହଞ୍ଚବା ପହଞ୍ଚବା 3 ବଜବା ଗୁଟେ ହିସାବରେ ଭାବବ ହେଲେ। ଆଉ ବୁଲମା କିନ୍ଦରମା ଘଣ୍ଟା ମିତାର 4 ବଜେ ତକ୍ ବୁଲମା କିନ୍ଦରମା, ଆର୍ 5 ବଜକେ ଘର। ଆଉ ଆମର ବାବୁ ଫ୍ରେଣ୍ଡସ୍ ଯାତ୍ରା ନେଇ ଯାଏ କହୁଛେ, ଦେଖ ଆଜି କାନ୍ଦୁଛେ। ବୋବରା କେତେ ଶୁଇକେ ନି ଦେଲେ ହୋ, ଆଉ ନିକାନ ବାକେ। ତାର ଶୋଇବାର ମନ ଥିଲା ବେଲେ ଆମେ ଜବରଦସ୍ତି ତାକେ ଉଠେଇକରି ଯାତ୍ରା ଦେଖି ନଉଛୁ।
ଛାଣି ଦେଇଥାନ୍ତ ନା।
ବାବୁ, ଯାତ୍ରା ଦେଖି ଯିବୁ କି? ଯାତ୍ରା ଦେଖି। ଏଇଟା ଗୋଟେ କେନ୍ତା ଚଲଉଛନ୍ ଗାଡ଼ି ଦେଖ ଏଇଟା। ଡିସୁମ୍। ତ ଫ୍ରେଣ୍ଡସ୍, ଏଟା ବାମରା ପହଞ୍ଚି ଗଲୁ, ଆଉ ଦେଖି ପାରୁଥିବ, ଏଥିରେ କାଣା ମୋର୍ ସାଙ୍ଗମାନେ କାମ କରସି କହ ତ, ମୋର୍ ଗାଁର ଏ। ତ ସେ ତାର୍ ସାହାରା ରଖିଦେଇଛେ ନା ବାଇକ୍ କେ, କାଁଜେ ବୋଇଲେ 50 ଟଙ୍କା ସୁଧ ଦେଇ ଲାଗ୍ବା। ଇନେ କାଁ କହ ତ, ପାର୍କିଂ ଠାନେ କାନା 50 ଟଙ୍କା ନେଇଯିବେ ସେ ଘର। ତ ହେତେ ଟଙ୍କାରେ ତ ଆମର୍ ସବେ ତିନି କେ ତିନି ଲୋକ ଖାଇଦେମା ହେଲେ ପେଟ୍ ଭରିଯିବା। ତ ହେତେ ଟଙ୍କା ସାରବାର୍ ନ, ତ ଏଇଟା ଲଗଠକ୍ ଏଇଟା ଯାଉଛୁଁ ସେ ବଡ଼ଗାଁ ରାସ୍ତା ହେଲା, ଆଉ ସେନୁ ଏନ୍ତା କରି ଢୁକି ଲାଗ୍ବା ଯାତ୍ରା ଯେନ୍ତି ହଉଛେ ସାଇଡ଼୍ରେ। ତ ଚଲ ଯୁ ଦେଖାମା ଆଜି ଯାତ୍ରା କେନ୍ତା ହଉଛେ ହେଲା। ଯାତ୍ରା ଗଲେ କାଣା ହେବ, ଖାଲି ଯେନ୍ଟା ପାରବ କିଣବ, ବହୁତ ସାମାନ ଆଏସି। ଯେନ୍ଟା କି ଦେଖି ପାରୁଥିବ, ଆଦି ଇନୁ ଶୁରୁଆତ ହେଇଛେ, ଏଇଟା ଦେଖ କାଣା ନାଇଁ ସେଟା ସବୁଟା ଅଛି, ମାନେ ଯେନ୍ ଜିନିଷ ଚାହିଁବ ସବୁ ଜିନିଷ ମିଲବା। ଦେଖିବ ବଜା ବି ଅଛି। ଆଉ ଏ ସାଇଡ୍ ସାଇଡ୍ରେ ବି କେନ୍ତା ମଡ଼େଇଛନ୍ ଦେଖ, ଏଟା ଫୁଲ୍ ବି ଅଛି ଦେଖ, ଏଟା ବଜା ଫୁଲ୍ ସବୁ ଜିନିଷ ଅଛି ହେଲା। ଯେନ୍ ଜିନିଷ ଖୋଜବ ସେଇ ଜିନିଷ ମିଲବା ଆଜ୍ଞା। ଚାର୍ ଚକିଆ ବି ଖୋଜବ ବି ମିଲବା, ଗାଡ଼ି କିଣବାର୍ ଲାଗି, ବାଇକ୍ ଖୋଜବ ବି ମିଲବା। ଦେଖ ଏଟା ବଢ଼ିକିରା ସୁନା ରୂପା ବି ବିକୁଛନ୍ ଏଟା। ଆଉ ଏଟା ହୋଟେଲ ଗୁରା ଅଛି ଦେଖ। ଏନ୍ତା କରି ସେ ଢୁକିକରି ଖାଇ ଖୁଆ ଦେମା ହୋ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କାଣା କି ସିଆଡ଼େ ବି ଯାତ୍ରା ହଉଛି ହେଲା। ହେଲେ କଥା କାଣା କି ଇଆଡ଼େ ବି ଏନ୍ତା ଗୋଟେ ଗଲିଟେ ଅଛେ କହ ତ, ଇଆଡ଼େ ବି ଭିତରେ ଯାତ୍ରା ଆସି, ଆଉ ତାନୁ ସେ ବି ଆସି। ତ ଦୁଇ ସାଇଡ଼୍ରେ ଯିମା କହ ତ। ଖାଲି ମୁଇଁ ନା ଯାତ୍ରା ଦେଖିଛେଁ କହୁଥିବୁ।
ଆଉ ମୁଇଁ ଦେଖିଲି ନା ହାତେ ନା ବୋଲେ କହୁଛେ ନା।
ଏଇ, ଆସ, ସେଟା କାଣା ଦେଖନ, କାଣା କିନ୍ଦରୁଛେ ଯେ। ତ ଫ୍ରେଣ୍ଡସ୍, ଇନୁ କିନି ଇ ସାଇଡ଼୍ରେ ବି ଯାତ୍ରା ହଉଛେ ହେଲା, ସେ ସାଇଡ଼୍ ସେଟା ଲେଟି ଫେଟି ବି ଆଇଛେ, ଆଉ ସେ ସିଧା ଯାଇକରା ସେ ବି ହଉଛେ ହେଲା। ଦୁଇ ଦୁଇ ଜାଗା ଆସି ହୋ ପୁରା, ବୋଲେ ଇଆଡ଼େ ପହଲା ଢୁକୁ। ଏଟା ଜରି ବୁଟି କାଣା କାଣା ଅଛି ଦେଖ ଏଇଟା। ଜରି ବୁଟି ହେ। ଡାଲଚନା ବି ଅଛି ଦେଖ ଏଟା। ମସ୍ତ ଖାଇ ଖାଇକରା ବୁଲବାରଟେ। ଇନୁ ଏଟା ମୂଲ ହେଲା ଯାତ୍ରା, ମେନ୍ ଯାତ୍ରା। ଦେଖ ଜୁତା ଫ୍ରେଣ୍ଡସ୍, କେତେ ଲେଖା?
1800। ଏକାଥରେ ଆଠଟା ଅଣ୍ଟି ଦେଖୁଛି ଆଉ 350 କହୁଛେ। ଆଉ ଦେଖି ପାରୁଥିବ ଏଇଟା ମୋବାଇଲ କଭର ବି କେତେ କେତେ ଅଛି ଦେଖ। କହୁଛେ ନା, ଯେନ୍ ଜିନିଷ ଖୋଜିବ ସେ ଜିନିଷ ମିଳବା। ହଁ, ଦେଖ ଫିକା ଜାଲ ବି ଅଛି। ଫିକା ଜାଲ ଦେଖ। ଆଇଲା ବେଲେ ନେମୁ କହ। ଭିଡ଼ ତ ଅଛନ୍ ତ, ବାକି ଏତେ ବି ଭିଡ଼ ନାଇନ। ଆର୍ ଟିକେ ଆର୍ ଖୁବଟେ ଭିଡ଼ ହେବେ କହ ତ, ବାକି ଲାଷ୍ଟ ଦିନ ବହୁତ ଭିଡ଼ ହେବେ ନା ହୋ। ବାକି ଲାଷ୍ଟ ଦିନ ବହୁତ ଭିଡ଼ ହେବା, ଜାଣିଛ ତ। ଛୋଟ ଫସିଲ ନେବାର କଥା।
ये वाला ठीक है वो।
ହଁ, ଏନ୍ତା ତ।
ये କେତେ?
1800। ଜୁସେ ଆଲା ବେଲେ ଯୋ ନେମା, ଗୋଟେ ନେବାର ଅଛି, ଆଲା ବେଲେ ନେମା ଯୋ। ଏଖନ କେତେ ବୁଝମା ବୋ? ସେ ଜାଲ ବାଲା ତ ପୁରା ଜବରଦସ୍ତି କରିଦେଲା ହୋ। ମୋବାଇଲ କଭର, ଗ୍ଲାସ ଫ୍ଲାସ ସବୁ। କେତେ ଲେଖା? 300। 300 ପ୍ୟାଣ୍ଟ। ହେଟା 250ରେ ଦେବେ ଦେଖୁ ତ, ହେଁ? ଲାସେ କହ ତ। ଏଟା ପଟି ମାନେ ବି ଅଛେ ଦେଖ। ହଁ। ଦେଖ କେଡ଼େ ବଡ଼େ ଜାଲ, ଏନ୍ତା ଜାଲ ଦରକାର ହୋ। ବଡ଼େଟା କେତେ ହତିଆ ଏଟା? 7 ହତିଆ ଆଜ୍ଞା। ହେ ହୋ। ଆଉ ବଡ଼ଟା ନି ନ? 10 ହତିଆ ଗୋଟେ ନେବାର ଅଛି। ଦେଖ ବର୍ତନ ଦୁକାନ, ବର୍ତନ ଦୁକାନ। ପିସ୍ କେତେ ଲେଖା ପିସ୍? କେତେ ଲେଖା?
20, 100।
ଇ ସେଟ୍ଟା 100, ସେ ସେଟ୍ଟା 20। 200 ଟଙ୍କାରେ ଦେଖୁଛ, ଗେଞ୍ଜି ମାନେ ଅଛେ ମସ୍ତ, ଗେଞ୍ଜି କହେସି ନ, ଗେଞ୍ଜି ଗଞ୍ଜା ନୁ କରି ସାର୍ଟ ଫାର୍ଟ ସବୁ ଅଛେ ଦେଖ ଏଟା। ଆଇଲା ବେଲେ ନେଇକରି ଯିମା, ଗୋଟେ ମୋର୍ ଲାଗି କିଣବାର ଅଛେ। ମୋର୍ ସାଇଜ୍ ହିଁ ନି ମିଲେ, ମୋର୍ ସେ କାଏଁ ଲାଗେନି ଜାଣିଛ, ମୋର୍ ଫିଟ୍ଟା ସବୁନୁ ବଡ଼େଟା।
ଆଉ ମୋରଟା ରେଡ଼ିଟା ବଡ଼ଟେ।
କେନ୍ସି ହିଁ ସାଇଜ୍ ହିଁ ନି ଲାଗେ ମୋର୍ ଥି।
ମୋଜା 20, ମୋଜା 20, ଏକ ଯୋଡ଼ା 20। ମୋଜା 20, ମୋଜା 20।
ଦେଖ ବସ୍, ସବୁ 20 ଟଙ୍କା ପିସ୍ ଏଟା। ଦେଖିପାର, 20 ଲେଖା ହେଇଛେ, ଫିକ୍ସ ପ୍ରାଇସ୍। ଘଡ଼ି 100 ଟଙ୍କା ଲେଖା ଦେଖ। ଆପଲ୍ ବାଲା ବି ଅଛେ। ଇଆଡ଼େ ଯୋଉ, ତାର ବାଦ ସେଠି ଯିମା।
100 रुपये में घड़ी, 100 रुपये में घड़ी, 100 रुपये में घड़ी, होलसेल में 100 रुपये में घड़ी, 100 रुपये में घड़ी।
ଘିନବି ତ ନା ଘଡ଼ି ଗୁଟେ। ଘିନବି ଘଡ଼ି।
କେତେଟା ଘଡ଼ି ଘିନୁଛେ, ଚୁଚା 2 ଦିନ ନି ଯାଏ ଆଉ। ବାବୁର ଲାଗି ବଢ଼ିଆ ବଢ଼ିଆ ସାର୍ଟ ଅଛେ ଦେଖ, ନେମା ଗଲା ବେଲେ।
100 ଟଙ୍କା। ଏ ଦି, ସେଟା 100 ଟଙ୍କା।
ଭାଇ।
ଲାଇଟ୍ ଆସିଲେ ବି ଜଳିବ। 100 ଟଙ୍କାରେ ନିଅ। ଲାଇଟ୍ ଗଲେ ବି ଜଳିବ, ଲାଇଟ୍ ଆସିଲେ ବି ଜଳିବ।
ଏ 100 ଟଙ୍କା?
100 ଟଙ୍କା ଭାଇ, 100 ଟଙ୍କା।
LED bulb 100 ଟଙ୍କା ପରେ, 100 ଟଙ୍କାରେ ତିନି ପିସ୍ ଚାରି ପିସ୍ ଦେଲେ କିଣି ହେତା। ଆଉ ଫ୍ରେଣ୍ଡ, ସେଟା ଦେଖି ପାରୁଥିବ, ଇଦି ବି ଦେଖ ହୋ। ଗଲା ବର୍ଷ କିନି ଇଦି ଥିଲା କି ନାଇଁ ସେଟା ମୋର୍ ୟାଦ ନାଇଁନ। ବାକି ଇଆଡ଼େ ବି ଦେଖି ପାରୁଥିବ କେତେଟା ଦୁକାନ ଲାଗିଛେ ଏଟା। ଏଟା ଚାଲବାର୍ ଲାଗି ବି ସୁବିଧା କରି ଦେଇଛନ୍, ଗଛ ଗଛା ପକେଇ ଦେଇଛନ୍। ତ ଆକ୍ଚୁଆଲି ଯାତ୍ରା କହିଲେ ଇଟା ନୁହେଁ, ସବୁ ସାମାନ ପତ୍ର ବହୁତ ମିଲସି କହ ତ, ହେଇଟା ନ ଯାତ୍ରା ଏ। ଯାତ୍ରା କାଣା କହିଲେ ବି ତୁମେ ଜାଣୁଥିବ ସବେ ସବେ, ଇଟା ନ ଯାତ୍ରା ଏ। କେତେ ଲମ୍ବା ଯାଉଛି।
ମାଲ 100, 100, 100।
ଏକାଥରେ ମୋବାଇଲ ଥି କଥା ଲାଗିରା 100, 100, 100, 100। ଏଡ଼େ ବଡ଼ ଯାତ୍ରା ଅଛି ନା, ଗୋଡ଼ ଥକି ଯିବା ହୋ ଚାଲି ଚାଲି। ଆରେ ଗାଡ଼ି ମାନେ ବି ଅଛେ ଦେଖ, ଆରେ ଛୁଆ ମାନକେ ବସେଇକିରା ଚଲାସନ୍, ଦେଖ ଏଟା ଚଲଉଛେ। ଏ ଡୁସି ଡୁସା ଦେବା ଦେଖ, ରିମୋଟ ଆଜ୍ଞା। ଆଚ୍ଛା, ରିମୋଟରେ ଚଲଉଛନ୍। ଦେଖିଲି ନ ତ, ରିମୋଟରେ ଏଟା କଣ୍ଟ୍ରୋଲ କରିକିରା ଚଲଉଛନ୍ ଦେଖ ଛୁଆ ମାନକେ ଏଟା। ନିଜେ ଚଲଉଛେ କହୁଥିବା। ଏ ବେଟା ଡୁସି। ମତେ ସବୁ ନାଇଁ ଖୁସ୍ ଲାଗଲା ଏ ଗାଡ଼ିଟା, ଅଟୋମେଟିକ୍ ଦେଖ ଯାଉଛେ, ରିମୋଟ କଣ୍ଟ୍ରୋଲରେ ଏଟା। ଭାବୁଥିବେ କି ମୁଇଁ ଚଲଉଛେ, ଦେଖିଲା ବେଲେ ଯେ ଅଟୋମେଟିକ୍ ଚଲଉଛେ ଏଟା। ଭଲ୍ ଲାଗଲା ଗାଡ଼ିଟା ଦେଖିକରି ଆଉ। ତାପରେ ନି ଚଲା।
ସେ ଖାଲି ବସିଛେ।
ସେ ଖାଲି ବସିଛେ, ଚଲାବାର ଲୋକ ଚଲଉଛେ। ଆଉ ଏଇଟା ଫ୍ରେଣ୍ଡ ଦେଖିପାରୁଥିବ 5 ଟଙ୍କିଆଟା ହୋ। 5 ଟଙ୍କିଆ। ମେହେନ୍ଦି ବି ଅଛେ 5 ଟଙ୍କିଆଟା ଦେଖ।
कहना है।
ଆଉ ଫ୍ରେଣ୍ଡ, ସିଗାରେଟ୍ ଦେଖି ପାରୁଥିବ, ବ୍ରସ୍ ବି ଅଛେ 5 ଟଙ୍କିଆଟା, ନେମା ହୋ ଗୋଟେ ଗୋଟେ ଦୁଇ ଦୁଇଟା ଲେଖା। ଆଉ ଫ୍ରେଣ୍ଡ, ସାହାଦେ ପୁତଲିଟା କେନ୍ତା ହାତ କେ ହଲଉଛେ ଦେଖ। ଆରେ ଇ ଉପରେ ଦେଖ କେନ୍ତା ମସ୍ତ ଶୋଇଛେ ଏଟା।
ଆସ।
ଦେଖ କେନ୍ତା ଶୋଇଛେ ଏଟା।
ଡାକୁଛେ କଣ
ଆଇଏ ଆଇଏ କହୁଛେ,
ଡାକୁଛେ କଣ କରୁଛେ ଆଦ କେନ୍ତା ଡାକୁଛେ, ଆସ ଆସ କହୁଛେ।
ଡାକୁଛେ ତ।
ଦୁକାନ କେ ଆସ କହୁଛେ।
ଦେଖ ଫ୍ରେଣ୍ଡସ୍,
ଦୁକାନ କେ ଆସ।
ଦୁକାନ କେ ଆସ କହୁଥିବା। ମାନେ ଯତ୍ରାଟା କିନି ଏନ୍ତା କିନି ସବକେ ଲାଗ୍ସି କି ମାନେ ସବୁ ଜିନିଷ ଶସ୍ତା ମିଲୁଛେ, ଲେକିନ୍ ଶସ୍ତା ନି ମିଲେ, ସବୁବେଳେ ତାର ହିସାବରେ ରେଟ୍ଟା ଫିକ୍ସ ହେସି କହ ତ। ହେନ୍ତା ଇ ସବୁ ମାନେ ସବକେ ସବ୍ କିଛି କିଛି ପାଉଥିବେ ବୋଲିକିରି ତ ବିକୁଛନ୍ ଯେ ସୋଜା ହେବା କେଁ କହ ତ। ଫିକ୍ସ ରେଟ୍ ବତେଇ ଦେବେ ବି ସେଥି ବି ତାଙ୍କର ପ୍ରଫିଟ୍ ଥିବା ଯେନ୍ତା ହେଲେ ବି କେତେ ନି କେତେ 30-35% ତ ଯେନ୍ତା ହେଲେ ପାଉଥିବେ ହୋ। ଇ ମାନେ ବି ସବୁ ଇଗୁରା ବି ସବୁ ଆଣି ପକେଇଛନ୍। ତ ଏଖେନ୍ ପଲେଇ ହେଲା ଯେନ୍ଟା କି ବହୁତ ହି ମଜା ଲାଗ୍ସି କହ ତ ଚଢ଼ବାର୍ ଲାଗି, ଯେନ୍ଟା କି ଲେହେଟି ଦେଖି ପାରୁଥିବ। ଆଉ ଖେଲବାର୍ ଜାଗାରେ ବହୁତ ବି ଅଛେ ଦେଖ, ଆଦେ ଖେଲବାର୍ କୁଦବାର୍ ଆଦେ ଛୁଆମାନେ ଢୁକିଛନ୍ ଦେଖ। ମୁନୁ ଲେହେଟି ବି ଅଛେ, ଏଇଗୁଡ଼ା ବି ଦେଖି ପାରୁଥିବ, ହେଲିକପ୍ଟର ବି ଅଛେ ମୁନୁ ମୁନୁଟା ଆଦେ। ଏଟା ସବୁ ସଜବାଜ କରୁଛନ୍ ଏଟା। ଆଡ଼େ ଦେଖ ବ୍ରେକ୍ ଡ୍ୟାନ୍ସ ବି ଅଛି ଦେଖ, ଏଟା ଭଲ ଲାଗ୍ସି ବସବାର୍ ଲାଗି, ବାକି ମୁଇଁ ବସି ପକାସି, ମତେ ଡର ଡରା କେଞ୍ଚେଟ୍ ଲାଗେନି। ଏଥର ବସି କେଞ୍ଚେ ଟିକେ ମନ ନି ଲାଗେ କହ ତ। ତ ବୁଲି ବୁଲି ଥକି ଗଲାନ, ମାତ୍ର ଗୁଟେ ନ ରାଉଣ୍ଡ ମାରିଛୁ ଏଟା ସେଇଟା କହ ତ, ବାକି ଥକି ଗଲୁନ। କେନେ ଗୋଟେ ନାସ୍ତା ନାସ୍ତି କର୍ମା ନହେଲେ କେତେ ବୁଲବ ଫ୍ରେଣ୍ଡସ୍, ବୁଲି ବୁଲି ଥକି ଯିବାଟା। ଏଇଟା ତ ଗୋଟେ ସେଟ୍ଟା ନିଆ ସାରୁ, ସେ ଦି ଆଉ ଗୋଟେ ସେଟ୍ ବି ଅଛି।
ଦେଖ।
ତ ମାନେ ଚାଟ୍ ଚଟି ଖାଇ ପକଉ ନହେଲେ। ଚାଟ୍ କେତେ ଲେଖା? 50 ଟଙ୍କା।
କଚୋଡ଼ି ଚାଟ୍ ପାବେ, ଏମିତି ଖାଇବ 30 ଟଙ୍କା।
ତ ସାତ ଆଠ ଦେବ ତ 30 ଟଙ୍କିଆ ବାଲା ତିନି ଜାଗା ଆବୋ। ତ ଏଇଟା 30 ଟଙ୍କିଆ ଚାଟ୍ ଦଉଛନ୍ ଏଟା ହେଲା। ମୁଇଁ ତ ଫ୍ରେଣ୍ଡସ୍ ଖୁବ୍ ପଟର ପଟର କରିଦେଲି ଲେଖି ଲାଗୁଛେ, କାଁଜେ ବୋଇଲେ ଖୁବ୍ ଲଗାତାର ଭିଡ଼ିଓ ବନେଇଦେଲେ ଥକି ଗଲିନ। ତ ମାନେ ଚାଟ୍ ଦେଖ ଏଟା ମିଲେ ଆସିଗଲା କହ ତ 30 ଟଙ୍କିଆଟା। 5 ଟଙ୍କିଆ ସବୁଟା ଏଇଟା। ତ ଫ୍ରେଣ୍ଡସ୍, ବ୍ରସ୍ ଦୁଇଟା ନେସି ମୁଇଁ, 10 ଟଙ୍କାର କଥା ହେ। ଆଉ ଘିନବ କେଁ କାଣା ବ୍ରସ୍ ଘିନବୁ କେଁ? କ୍ୱାଲିଟି କେନ୍ତା ଅଛି ଯେ ଦୁଇଟା ହେଟା 5 କାଞ୍ଜେ ହେଁ ଘିନ୍। ତ ଦେଖ ଏଇ ମାନେ କିନି 5 ଟଙ୍କିଆ ଜିନିଷ ହେଇକିରି ବି ଆମେ କିନି କେତେ କିଣିଲା ଜିନିଷ ତ 100 ଟଙ୍କାର କିଣିଲା ଦେ ପୁରା ଲକଟକ ଲକଟକ ବହୁତ ନେଇଛୁ କହ ତ।
ଗୋଟେ।
हैं कितना रुपए, कितना रुपए? 10, 5, 2, 1, 50 पैसे। ଏ ଦେଖ 10 ଟଙ୍କା ହେଇଥିବା ହୋ, ପୁରା ଖୁବ୍ ସୋଟେ କହ ତ। ପଚରା କହୁଛେ ନେବି ମୋର ମେକଅପ୍ ଉଡ଼ାସି କହ ତ, ମେକଅପ୍ ଉଡ଼େଇକିରି ଖାଇବା ଯେ ମଜା ଲାଗ୍ବା, ମେକଅପ୍ ଉଡ଼ାବାର କେନ୍ ବଢ଼ିଆ ହେବା।
ଆମ୍ ଖାଇବା।
ଆମ୍ ଖାଇବା ଇଏ ସେ କହ ରେ ବୁଆ, ନହେଲେ ପଲାବି। ପଲଉଛୁ ହେ। ଆଉ ଦେଖ ଆମର ଦେଶୀ ଲୋକ ବୁରୁ ଆନିଛନ୍ତି ଏଟା। କେତେ ଲେଖା ଦଉଛ? 50 ଟଙ୍କା କେଜି।
150, ଦୁଇଟାକେ 150।
ଏଟା ଦେଶୀ ବାଲା ଗେଞ୍ଜିକିରା ଦୁଇଟାକେ 150 ଟଙ୍କା ପରେ। 75 ଲେଖା ହୋ। ବଲ୍ ବଲ୍ଟା ଯୋଉ ବାହାରୁ ନେମା ଏକ ନହେଲେ କେତେ ବୁହେବ। ଏଇଟା ଦେଖ କେତେ ଲମ୍ସି ଦେଖ ହେଁ, ଦେଖ କେତେ ଲମ୍ବା ଉଠଲା ଇଏ। ଆଜି ଝାଞ୍ଝରା କେତେ କେତେ ଟଙ୍କା ଗୋଟେ ନେବାର ଅଛି ହୋ, ବର୍ତ୍ତନ ରଖବାର୍ ଲାଗି କହ ତ। କେତେ ଲେଖା ଏଇଟା ଝାଞ୍ଝରା? ହେଁ ଏଇଟା
ଆଉ ସେଟା
ଏ ଛୋଟଟା
ସେଟା ବି 100, ସେଟା ବି 100।
100 ଟଙ୍କା।
ଗିନା କର ଝାଡ଼ି।
50 ନାଇଁ କର କେଁ ହୋ, 20 ନେମା ଗୋଟେ ହୋ। ଏ ଦୁଇଟା ଅଛି କେଁ? ଦୁର୍ବଳିଆଟ ଲେଖେ ଲାଗ୍ସି ଦେଖ ତ। ତ ଇଟା ଗୋଟେ କିଣିଲା 100 ଟଙ୍କା ଦେଇକରି। ଏখান ଯୋ ଚଲ ବାହାରୁ।
30 ଟଙ୍କା କୁର୍ତ୍ତାଟା।
କେନ୍ଟା
ହେଟା
ନୁହେଁ ବୋ, ଏଟା ନମ୍ବର ହେଟା। କେତେ ହେଲେ ବୁଲବ ହୋ, ଦେଖ ସବୁ ଜିନିଷଟା ତ ଅଛି ହୋଇନେ କା, କେତେ ହେଲେ ଦେଖାବ। ଏଟା ପ୍ୟାଣ୍ଟ ମାନେ ବି ଅଛି ଦେଖ।
ନାଇଁ ଦେବେ।
ହେ
ଏ ଚଞ୍ଚଲ ସାର୍ଟ ମାଛ ତିନିଟା।
ଆଉ ସେ ତୋର ଇ ତୋର ପ୍ୟାଣ୍ଟଟା ଏନ୍ତାଟା ମୁଇଁ ଫେନ୍ସି। କେତେ ଲେଖା ଏଟା?
ସେ ଭାଟକ ପଇସା ମାନେ କାଁ
ମୁନା ଗରା କେତେ ଦେଖସି ମୋବାଇଲ ଧରବା କି ନି ଧରବା। I ସାର୍ଟଟା କେତେ ଲେଖା ସାର୍ଟ ଗରା?
କେନ୍ତା ଖାଇବୁ?
ନାଇଁ 250 ଦେବା କହ ତ, 250 ପର୍ଯ୍ୟନ୍ତ ଦେବା। ଭଲ ଅଛି ଏଟା ଲାଗ୍ବା ମୋର୍ ଲାଗ୍ବା ଯେ, ବାକି କ୍ୱାଲିଟି ଟିକେ ହେତ୍କି ଖାସ୍ ନାଇଁ ଲାଗ୍ବାର୍।
ଠିକ ଅଛି।
ଠିକ୍ ଠିକ୍ ଲାଗୁଛି।
କଲିଆର ଠିକ ପଡବା।
ଏ କଲାଟା ନାଇଁ କି ଏଟା? ନାଇଁ ନାଇଁ। ତାପରେ ଏନେ 40 ଟଙ୍କାରେ ବି ଗ୍ଲାସ୍ ମିଲୁଛି ହୋ, ମାନେ ଲଗେଇ ପକେଇବି କହ ତ, ମୋର ମୋବାଇଲର ଗ୍ଲାସ୍ଟା ଫାଟି ଯାଇଛେ। 40 ଟଙ୍କାର ଗ୍ଲାସ୍ ଅଛେ, 100 ଅଛେ, 80 ଅଛେ, 150 ଅଛେ, ବହୁତ ଟଙ୍କା।
କହିଦେବ କାଣା କହୁଛନ୍ ଆଜି?
Google Pixel 6 ଏ।
ନାପ के दे मोलो के सब नाप के दे।
ତାପରେ ନାଇଁ ମିଲଲା ହୋ। ଆକ୍ଚୁଆଲି କାଣା କି ସେ ମୋବାଇଲଟା ହିଁ ଏନ୍ତାଟା ନା ହୋ, ଗୁଗଲର ମୋବାଇଲ ଥୋଡ଼େ ନା କିଏ ରଖିଥିବା ତାରଟା।
କିଏ ଜାନେ ସେ ଗୁଗଲ ନା ତାକେ।
କାଁ ମୋବାଇଲଟା କିଏ ଅଛି ବୋଲେ ତ ନାଇଁ ଜାନି ପହେଲା, ଆଉ କାଣା ମିଲବା ହେଲା। ଶାଢ଼ୀ ନେବୁ ଘିନବୁ? ଶାଢ଼ୀ ପରେ ଦେଖ କେତେ କେତେ ଟଙ୍କା ଥି। କେତେ ଲେଖା ହୋ ଶାଢ଼ୀ? 500। ସେ 300 ଟଙ୍କିଆଟା 500। ହେଁ,
ନା ତୁ ବୁଢୀ ମାନେ କାଁ ଖାଲି କହ ତ।
ଏଇଟା ସବୁ 200 ଟଙ୍କା ପରେ, ଏଇଟା 500 ଟଙ୍କା।
ବାଛିଲେ ମତେ।
ଆଉ ଫ୍ରେଣ୍ଡ, ସେଣ୍ଟ ଦେଖ ଦେହ, 100 ଟଙ୍କାରେ 3 ପିସ୍ ପରେ ଏଇଟା। ତ ଏଇଟା କିଣି ପକଉ କହୁଛନ୍ ଗୋଟେ। ଆକ୍ଚୁଆଲି ମୋତେ ଏସବୁ ଭଲ ଲାଗେନି ଭାଇ।
100 रुपये में तीन सेंट परफ्यूम।
100 रुपये में तीन।
तीन को ले जाओ, कोई भी लो।
ସବୁ ହାଡ଼େ ଗୋଟେ ଫ୍ରି ଅଛି କେନ୍ଟା କି ଏଇଟା ଡେମୋ ବାଲା?
300। नहीं, ये वाला चेक करें।
ଆଉ ଫ୍ରେଣ୍ଡ, ସେକେଣ୍ଡ ଏଟା ପହଞ୍ଚିଲୁ ଯେନ୍ଟାକି ସବୁନୁ ବଢ଼ିଆ ଜାଗା, ଯେନ୍ଟାକି ମନ୍ଦିର ଅଛି। ସେଇଟା ଦେଖ, ମନ୍ଦିର ଅଛି ଏନେ ଦେଖ, ଏଇଟା ବି ଅଛି, ମସ୍ତ ଲାଗୁছে ଦେଖବାର୍ ଲାଗି। ପାଏନ୍ ଦେଖି ପାରୁଥିବ। ଏଖେନ୍ ଗଲାବେଳେ ଯେନ୍ ଯେନ୍ଟା ହେବା କିଣି କୁଣା ପଲାମା ବହୁତ। ଆଉ ଫ୍ରେଣ୍ଡ, ସେଟା ରିମୋଟ୍ରେ ଚଲଉଛନ୍, ସେ ଛୁଆ କାନ୍ଦୁଛେ, ଏଇଟା ଗୁପରିକେ ବସାଇ ଦେଇଛନ୍, କାନ୍ଦୁଛେ ଏଇଟା ଦେଖ। ମନ୍ଦିର ଜାଗା ଆଉ ଏଇଟା ମଣ୍ଡପଟେ ଅଛେ ଦେଖ ଏଇଟା। ଇନୁ ଭଲ ଲାଗ୍ସି ଭିଉ ଦେଖବାର୍ ଲାଗି, ଯେନ୍ଟା କି I love ବାମରା ଲେଖା ହେଇଥିସି ଦେଖ ନ। ଆଉ ଇ ଜାଗାରେ 360 କ୍ୟାମେରା ବାଲା ବି ଆଇଛେ ଦେଖ ଆଦେ। ଟିକେ ଏନ୍ତା ଇନଷ୍ଟାଗ୍ରାମ ଟିକଟକ୍ ବାଲି ବାଲା ଅଛନ୍ ମସ୍ତ ନାଚତେ ଆସିକରି। କାଁ କରବ ଆମକୁ, ଆମର ଲାଗି ସେଟା ନୁହେଁ, ଡ୍ୟାନ୍ସ ଫ୍ୟାନ୍ସ କରବେ ହେଲେ ଭଲ ଲାଗ୍ସି ଭିଡ଼ିଓ ଦେଖବାର୍ ଲାଗି କହ ତ, ଆମର ମାନଙ୍କର ଲାଗି ନୁହେଁ ଏଟା। ଇନୁ ପୁରା ଭିଉଟା ମସ୍ତ ଲାଗଲା ଦେଖବାର୍ ଲାଗି, ଯେନ୍ଟା କି ଦେଖି ପାରୁଥ ବେଲ୍ କେନ୍ତା ମସ୍ତ ଦିଖୁଛେ ସୁରଜଟା କହ ତ। ଆଉ ମନ୍ଦିର ବି କେତେ ପ୍ୟାରା ଭିଉ ଦେଖୁଛେ ଦେଖ ଏଟା। ଏ ଜାଗାଟା ଭଲ ଲାଗଲା ହୋ ଦେଖବାର୍ ଲାଗି, ଭିଉଟା ଟିକେ ଭଲ ଲାଗଲା କହ ତ। ଏଖେନ୍ ବାପସ ସେଦି ଯାଉଛୁଁ ଘୁଚି କରି, ଆହେନେ ଗୋଟେ ଦୁଇଟା ଫଟୋ ଖିଚିମା, ଚଲ ଭଲ ଲାଗ୍ବା। ଦେଖ ନା ଫ୍ରେଣ୍ଡ, ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ଆସ ଆସ ଆସ, ଯୋଉ ଆସ। ଆଉ ଏଖେନ୍ ମତେ ପୁଚକା ବୁହେଇ ଦେଲେ ହୋ, କାଁ କରବ ଆଉ। ଆଉ ଏଇଟା ମେକା ବାଲା ଝାଲମୁଢ଼ି ଖାଉଛନ୍, ଏଇଟା ପହଲା ଥର 30 30 ଟଙ୍କା ପରେ। ଦେଖ ଏଇଟା ଦୁଇଟା ଦିଅ। ଫାର୍ଷ୍ଟ ଟାଇମ୍ ଖାଇକରି ଦେଖମା ମେକା ବାଲା ଏଇଟା କେନ୍ତା ଲାଗ୍ବା ଆଜି। ରାଜା ତ ପୁରା ଦେଖତେ ହିଁ ଦେଖତେ ରହିଗଲା ପୁରା ମେକା ବାଲା ଝାଲମୁଢ଼ି। ତ ଫ୍ରେଣ୍ଡ, ସେଟା ହଉଛେ 30 ଟଙ୍କା ଲେଖା, ଦୁଇଟା କେ ନେବ ହେଲେ 50 ଟଙ୍କା। ତ 50 ଟଙ୍କା କିଣିକରି ଖାଇ ଦଉଛେ, କେନ୍ତା ଲାଗୁଛେ? ଅରିଜିନାଲ ମେକା କି ଡୁପ୍ଲିକେଟ୍ ବାଲା? ଡୁପ୍ଲିକେଟ୍ ନା? ଜାନୁଛନ୍ତି ଭାଇ ଏନ୍ତା ଏଟା। କାଁ କରବ, ଖାଇ ଦେଖୁନ୍, ଚલો କାଁ କର୍ମା ଆଉ। ଆଉ ଫ୍ରେଣ୍ଡ, ଏଟା ସ୍ୱେଟର ବାଛୁଛେ କହ ତ, 200 ଟଙ୍କାରେ ମିଲୁଛେ, 100 ଟଙ୍କାରେ ମିଲୁଛେ। ରେ ମାନେ ବନି ତୁର ହେଁ ଭଲ ଅଛେ। ମୁଇଁ କାଁ ଜାନିଛେ କେନ୍ତା ଅଛେ ଯେ, ନିଜର ମନ ଘିନରେ ବୁଆ, ପଛେ ଏଇ ଲୋକକେ ଦୋଷ ନାଇଁ ଦେବ।
ହଁ, ଏଇଟା କେନ୍।
ତାପରେ ଏଟା ହାଟ ବଜାର କରିକି ସାରଲୁ ସବୁ, ଆଉ ପଲଉଛୁ କହ ତ। ଏଇଟା ଦେଖିପାରୁଥିବ କେତେଟା ସାମାନ ନେଉଛୁ, ବହୁତ ଅଛି, ଘରେ ଗଲେ ତମକେ ଦେଖାବି ଭଲ କରିକି କେତେ କାଣା ଅଛି ଯେ ହେଲା। ତ ଚଲ, ମୋର ଗାଡ଼ି ରଖା ହେଇଥିଲା ଏନେକା, ନେଇକିରା ଯୋଉ ଚଲ ଘରକେ ଏଖେନ୍। ତ ଫ୍ରେଣ୍ଡସ୍, ଫାଇନାଲି ଘରକେ ପହଞ୍ଚିଲା, ଗୋଟେ ଅସୁବିଧାଟା ହେଇଗଲା, ଯେନ୍ଟାକି ଡବଲ ଏକ୍ସେଲ୍ ବାଲା, ଡବଲ ଏକ୍ସେଲ୍ ବାଲା ଦେଖ ଆଦି ଲେଖା ହେଇଥିବା ସାର୍ଟ ହେଇଛି କି ନାହିଁ ମୁଇଁ ଜାନି, ବାକି ସାର୍ଟଟା କେନେ ନାଇଁ ଲାଗବାର। ଦେଖ
ନି ଲାଗେ ତମକୁ।
ଧନ୍ୟ ମୁଇଁ ଜାନୁଛେ ମୋର୍ ଲାଗି ସାର୍ଟ କାହେଲା ଯେ ସାରା ଦୁନିଆ ଦେ ଖୋଜି ଖୋଜି ଥକି ଗଲେ ବି ନାଇଁ ମିଲେ। ମୁଇଁ ଆଜ ଯାକ ହଁ ସିଲାଇ ଲାଗ୍ବା ଲାଗ୍ବା, ବାକି କିନି ମୁଇଁ ଆଜ ଯାକର କିନି ମୁଇଁ ମୋର୍ ଲାଗି ସାର୍ଟ ଆଉ ନିହା ମିଲେ ମତେ। ହେଲେ ଏଟା ମୁଇଁ 200 ଟଙ୍କା ଦେଲି, ହାଫ୍ ପ୍ୟାଣ୍ଟ ଗୋଟେ ଦେଲି, ସେ ପ୍ୟାଣ୍ଟଟା ତ ଯେନ୍ତା ଲାଗ୍ବା, ସେଟା ତ ଫ୍ଲେକ୍ସିବଲ୍ ବାଲା ଥିସି, ସେଟା ଯେନ୍ତା ଲାଗ୍ବା। ବାକି ଆଦେ ସାର୍ଟ ଗୋଟେ ମୋର୍ ଗଲା, ଆଉ ନି କିଣା ହୋ। ଏଇଟା ଲାଷ୍ଟ ଟାଇମ୍ ଥିଲା, ମୁଇଁ ଜୀବନ ଥି ମୋର୍ ଲାଗି ସାର୍ଟ ଆଉ ନାଇଁ କିଣେ ମୁଇଁ, ସରିଗଲା। କାଣା ଘୁଚାବି ଏଟାକେ, ଯାହାକେ ଗୋଟେ କାହାକେ ଗୋଟେ ଦେଇ ଦୁଆ ଦେଲେ ହେବା। ଆପଣ ଏନ୍ତା ବହୁତ ସାମାନ କିଣିଲା କହ ତ, ଘରକେ ଆସିଗଲାନ, ଆଉ କିନି ଭିଡ଼ିଓ ଗୁଡ଼ା ନାଇଁ ବନେଇନ। ବହୁତ ଏନ୍ତା ସାମାନ କିଣିଲା କହ, ଏନ୍ତା କହ ତ 1600-1700 ଟଙ୍କା ଖର୍ଚ୍ଚ ହେଇଯାଇଛି। ତ ନେଇ ଦେଖେନ ତମକେ ଆଉ କାଣା କି ଦେଖାଇ ଇଏ କରି ଯେତେବେଲେ ବାହାର କରିଥିଲୁ ସାମାନ କିନା ସେତେବେଲେ ମୁଇଁ ଘରେ ନି ଥାଇ। ଆକ୍ଚୁଆଲି ମୁଇଁ ଆଇଲି ଆଉ ଫେର୍ ଆଉ ଗୋଟେ ସାମାନଟେ ଭୁଲି ଯାଇଥିଲି, ତ ସେଟାକେ ମୁଇଁ ଫେର୍ ଆଣିକରି ଗଲି ଦୁକାନ, ଏଇଗୁଡ଼ା ସବୁ ସାମାନକେ ଘରେ ରଖି ସାରିଥିଲେ ନା ବୋଲେ ଭାବିଲି କି ଯେ ଥାଉ କହିଲି, କାଁ କରବ ଆଉ କହ। ତ ଫ୍ରେଣ୍ଡସ୍, କାଁ କର୍ମା ହୋ, ଯେନ୍ଟା ହେଲା ହେଲା, ଛାଡ଼ ପାଲି ମାର ବୋଲି କାଁ କରବ ଆଉ।
ତ ଏଇ ଭିଡ଼ିଓ ଖତମ କରିବା ପଡ଼େ। ତ ଏଇ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ନା ଭୁଲବେ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.